ତ ମେସିନ୍ ଖରାପ ହେଇଛି, ଆମେ ଦେଢ଼ ଘଣ୍ଟା 2 ଘଣ୍ଟା ଧରିକି ଛିଡ଼ା ହେଲୁଣି। ବର୍ତ୍ତମାନ ମେସିନ୍ ବି ଠିକ୍ରେ ଚାଲୁନି, ଏ ଖରାରେ ଠିଆ ହେଇଛୁ।
ହେଉଛି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଆମେ ଅଛୁ ବାଲେଶ୍ୱର ସିମୁଳିଆ ବ୍ଲକର ଯେଉଁ 223 ନମ୍ବର ବୁଥରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭୋଟରମାନେ ଲାଇନ୍ରେ ଛିଡ଼ା ହୋଇଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସେମାନେ ସକାଳ 7 ଘଟିକା ଠାରୁ ଆସିଲେଣି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଆମେ ଅଛୁ ବର୍ତ୍ତମାନ ସରକାରୀ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟ ଯେଉଁ ବରିଠାରେ ଅଛୁ, ଏଠାରେ ଇଭିଏମ୍ ମେସିନ୍ ଖରାପ ଥିଲା, ଯାହାକି 1 ଘଣ୍ଟା ବିଳମ୍ବରେ ଏଠି ମତଦାନ ଚାଲିଛି। ଆମ ପାଖରେ କିଛି ଅଛନ୍ତି, ଭୋଟର ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା।
ତ ମେସିନ୍ ଖରାପ ହେଇଛି, ଆମେ ଦେଢ଼ ଘଣ୍ଟା 2 ଘଣ୍ଟା ଧରିକି ଛିଡ଼ା ହେଲୁଣି। ବର୍ତ୍ତମାନ ମେସିନ୍ ବି ଠିକ୍ରେ ଚାଲୁନି, ଏ ଖରାରେ ଠିଆ ହେଇଛୁ। ଆଉ ଆମର ଭୋଟ ମନ ଯିଏ ଇଏ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଆମେ ଭୋଟ ପ୍ରଦାନ।
ଅଛନ୍ତି, କ'ଣ କହିବେ? ଆଜି ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ, କେତେବେଳଠୁ ଆସିଲେଣି?
ସକାଳ 7ଟାରେ ଆସିନି, ଆଉ ଠିଆ ହେଇଛି ଲାଇନ୍ରେ, ଆଉ ଲାଇନ୍ରେ ଠିଆ ହେଇଛି, କେତେବେଳେ ହେବ ଦେଇକି ଯିମି ଆଉ।
ଆପଣ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷ ଆପଣ ଯେଉଁ ଆସେ ନିର୍ବାଚନ ଯେଉଁ ଆସେ, ଆପଣ ସେଇ ନିର୍ବାଚନରେ ଆପଣ ଶୀଘ୍ର ଆସନ୍ତି ଭୋଟ ଦେବା ପାଇଁ, କିନ୍ତୁ ଚଳିତ ବର୍ଷ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆପଣଙ୍କ ପାଇଁ?
ନା, ଭଲ ବ୍ୟବସ୍ଥା କରାହେଇଛି। ଲାଇନ୍ରେ ସବୁ ଧାଡ଼ିରେ ସବୁ ଠିଆ ହେଇଛି ଆମେ।
କ'ଣ କୁହାଯାଉଥିଲା କି ମେସିନ୍ ଖରାପ ଥିଲା?
ହଁ, ମେସିନ୍ ସକାଳେ ଟିକେ ଖରାପ ଥିଲା, ଏବେ ଭଲ।
ଏବେ ଚାଲିଛି, ସୁରୁଖୁରୁରେ ଚାଲିଛି ମତଦାନ?
ହଁ, ସୁରୁଖୁରୁରେ ଚାଲିଛି।
କ'ଣ କହିବେ ଆପଣ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି, କାହିଁକିନା ଆମେ ଧର ଆସିଛୁ ସକାଳୁ 7ଟାରୁ ଆସିଛୁ ପିଲା ଛୁଆକୁ ଛାଡ଼ି ଦେଇକି। ଏଇକ୍ଷଣି ଦେଖାଯାଉଛି ଲାଇନ୍ ବହୁତ ଲାଇନ୍ ଅଛି, ଯାଇତେ ବି ବହୁତ ଡେରି ହେବ, ଆଉ ସେଇଥିପାଇଁ ବହୁତ ଚିନ୍ତା ହେଉଛି ଘର ପାଇଁ, କିନ୍ତୁ ବହୁତ ବି ମନରେ ଉତ୍ସାହ ଅଛି, କାହିଁକିନା ଆମେ ଆମ ମାନେ ଦେଶର ହଁ, ବହୁତ ଗରମ ଗୁଳୁଗୁଳି ହେଉଛି, ସେଇଥିପାଇଁ ପିଲା ଆଣିନାହିଁ, ମୁଁ 2 ବର୍ଷର ପିଲାକୁ ଛାଡ଼ିକି ଆସିଛି।
ଗୁଳୁଗୁଳି ହେଉଛି।
ଆଉ ଯେହେତୁ ଲାଇନ୍ରେ ଠିଆ ହେଇଛି, ଦେଖାଯାଉ କେତେ ସମୟ, ବହୁତ ମନରେ ଉତ୍ସାହ ଅଛି। ହଁ।
ଚଳିତ ବର୍ଷ କିଭଳି ଭାବରେ ପ୍ରାର୍ଥୀ ଆପଣ ଚୟନ କରିବେ?
ଚୟନ କରିବୁ ଯେମିତି ଆମର ଯେମିତି ଦୁଃଖ ସୁଖର ସାଥୀ ହେଇପାରିବ, ସେଇଭଳିଆ ଆମେ ପ୍ରାର୍ଥୀ ବାଛିବୁ ନିଜ ନିଜର ମତଦାନ ଦେଇକି, ଆଉ ସେଇଭଳିଆ ଯେମିତି ସବୁ ସୁଖ ଦୁଃଖର ଠିଆ ହେଇକି ଆମ ସାଙ୍ଗରେ ଥିବ।
ମକପୋଲ ସମୟରେ ଲୋକସଭା ମେସିନ୍ ଗୁଡ଼ିକ ଟିକେ ଡିଫେକ୍ଟ ଥିଲା, ସେଥିପାଇଁ ଆମେ 6:30 ସୁଦ୍ଧା ମକପୋଲ କମ୍ପ୍ଲିଟ୍ କରିପାରିନଥିଲୁ। କମ୍ପ୍ଲିଟ୍ ହେଲା ବେଳକୁ 7:45 ହେଇଗଲା। ମେସିନ୍ ସିଲ୍ କରିକି ଆମେ 7:50ରୁ ମେସିନ୍ ଓକେ କରିକି ଭୋଟିଂ ଆରମ୍ଭ କରିଛୁ। ମେସିନ୍ ଖରାପ ହେବାର ଏଇ ଆମର ଯେଉଁ ମକପୋଲ ସମୟରେ ପୋଲିଂ ୱାନ୍ ଟିକେ ଭୁଲ ହିସାବ କରିଥିଲେ, ସେଥିପାଇଁ ଅସୁବିଧା ହେଲା। ହଁ, ଏବେ ମତଦାନ ଠିକ୍ ଚାଲିଛି, ମେସିନ୍ ବି ଠିକ୍ ଚାଲିଛି। 223 ନମ୍ବର ବୁଥ୍। 50 ମିନିଟ୍ ଆପାତ, 45-50 ମିନିଟ୍ ବନ୍ଦ ଥିଲା।